ସତ୍ୟଜିତ, ଲଗାତାର ଭାବେ ଆପଣ ତ ଦେଖି ଆସୁଛୁ, ଖବର ଦେଉଛନ୍ତି, ଟ୍ରିଟମେଣ୍ଟ ଖବର ଦେଉଛନ୍ତି। ବର୍ତ୍ତମାନ କ'ଣ ସ୍ଥିତି ରହିଛି? କିଛି ଇଫେକ୍ଟ ଦେଖାଦେଉଛି କି ଫୋନିର? ବର୍ତ୍ତମାନ ମେଘ ବର୍ଷା ହେଉଛି କି? ତା ସହିତ ପବନର ବେଗ କିଭଳି ରହିଛି?
ନିଶ୍ଚିତ ଭାବରେ ଜ୍ୟୋତିଷ, ଗୋଟେ ବଡ଼ କଥା ହେଉଛି, ଜାତି ଯେତେ ବଢ଼ୁଛି, ସେ ବାତ୍ୟା ଫୋନିର କରାଳ ରୂପକୁ ଦେଖିବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇସାରିଲାଣି ପୁରୀରେ। କାରଣ ବଡ଼ କଥା ହେଉଛି କି ଯେଉଁଭଳି ଭାବେ ଗଣମାଧ୍ୟମରୁ ପୁରୀ ଅଞ୍ଚଳ ଲୋକ ଦେଖୁଛନ୍ତି କି 1999 ମସିହା ବାତ୍ୟାର ଇଏ ଦ୍ୱିତୀୟ ବାତ୍ୟା ସମାନ ବୋଲି କୁହାଯିବ। ତେଣୁ ସବୁଠୁ ବଡ଼ କଥା ହେଉଛି ଇଏ ଆର ଆପଣ ଦେଖିପାରୁଥିବେ ପବନ ଧୀରେ ଧୀରେ ବେଗ, ମାନେ ଧୀରେ ପବନ ବି ବଢ଼ୁଛି ଆଉ ବର୍ଷା ବି ତୁହାକୁ ତୁହା ପୁରୀ ଅଞ୍ଚଳ ହେଉଛି। ଆଉ ଆମେ ଯେଉଁ ଜାଗାରେ ଅଛୁ, ପୁରୀ ସି ବିଚ୍ରେ ଆମେ ଅଛୁ। ତେଣୁ ସେଇ ପୁରୀ ସି ବିଚ୍ର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କି ଧୀରେ ଧୀରେ ପବନ ବି ବଢ଼ି ଚାଲିଛି, କାରଣ ଯେହେତୁ ପୁରୀ ଠାରୁ 230 କିଲୋମିଟର ଦୂରରେ ବାତ୍ୟା ଫୋନି ରହିଛି, ସେଥିପାଇଁ ତାର ପ୍ରଭାବ ବି ଏବେଠାରୁ ପଡ଼ିବା ଆରମ୍ଭ ହେଲାଣି। ବର୍ଷା ହେଉଛି ଏବଂ ପବନ ବି ହେଉଛି, କିନ୍ତୁ ସବୁ ତୁହାକୁ ତୁହା ହେଉଛି, ହଠାତ୍ ଛାଡ଼ି ଯାଉଛି, କିନ୍ତୁ ପୁଣି ହେଉଛି। ଏଭଳି ସ୍ଥିତିରେ ପୁରୀର ଅଞ୍ଚଳର ଯେଉଁ ସମୁଦ୍ର କୂଳରେ ଥିବା ଯେଉଁ ଜନବସତି ଥିଲେ, ଯେଉଁ ବସ୍ତି ବାସିନ୍ଦା ଥିଲେ, ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଆଲୋଚନା କରିବା ତା ପେଣ୍ଠକଟା ବସ୍ତି ଯେଉଁ ଅଞ୍ଚଳ ରହିଛି ପୁରୀ ଅଞ୍ଚଳରେ, କାରଣ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ବାତ୍ୟା ଫୋନି ପୁରୀରେ ଯେଉଁ ହିଟ୍ କରୁଛି, ତେଣୁ ସବୁଠାରୁ ବଡ଼ କ୍ଷତି ପେଣ୍ଠକଟା ବସ୍ତିର ସାଧାରଣ ଲୋକମାନଙ୍କ ଉପରେ ହେବ, କାରଣ ସେମାନଙ୍କ ସବୁ ଝାଟି ମାଟିରେ ସେମାନଙ୍କ ଘର ସବୁ ରହିଛି। ତେବେ ସେଇ ବସ୍ତିର ଲୋକମାନେ, ସାଧାରଣ ଲୋକମାନେ ନିଜ ଘର ଛାଡ଼ିବାକୁ ନାରାଜ ଥିଲେ, ରାତି 10ଟା ପର୍ଯ୍ୟନ୍ତ ନାରାଜ ଥିଲେ ଏବଂ ପ୍ରଶାସନ ପାଖରୁ ଆରମ୍ଭ କରି ବିଭିନ୍ନ ସୋସିଆଲ ସଂଗଠନ ସହର ଅର୍ଗାନାଇଜେସନ ଲୋକମାନେ ସବୁ ତାଙ୍କୁ ଅନୁରୋଧ କଲା ସତ୍ତ୍ୱେ ବି ସେମାନେ ଘର ଛାଡ଼ି ନାରାଜ ଥିଲେ।
ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ପୁରୀରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲାଣି?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ଖବର ଅଛି, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପୁରୀ ଜିଲ୍ଲାରୁ ସ୍ଥାନାନ୍ତର କରାଯାଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଥିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରା ସରିଲାଣି। କିନ୍ତୁ ବଡ଼ କଥା ହେଉଛି ଆହୁରି ଅନେକ ଲୋକ ଏବେ ବି ବସ୍ତିରେ ରହିଛନ୍ତି। ଏବଂ ଯେମିତି ମୁଁ ଆଲୋଚନା କରୁଥିଲି ଜ୍ୟୋତିକି, ପେଣ୍ଠକଟା ବସ୍ତି, ଯେଉଁ ବସ୍ତିରେ 10,000ରୁ ଉର୍ଦ୍ଧ୍ୱ ଲୋକେ ଅଛନ୍ତି, ଯେଉଁମାନଙ୍କ ଜୀବନ ଜୀବିକା ସବୁଦିନ ସମୁଦ୍ର ଭିତରେ ଥାଏ, ଡଙ୍ଗାରେ ଯାଆନ୍ତି। ତେଣୁ ସେମାନଙ୍କ ପ୍ରଶ୍ନ ହେଉଛି କି ଯଦି ସେମାନେ ବସ୍ତି ଛାଡ଼ୁଛନ୍ତି, ନିଜ ଘର ଛାଡ଼ୁଛନ୍ତି, ତେବେ ଯଦି ଜୁଆର ଆସୁଛି, ସମୁଦ୍ରର ବଡ଼ ଜୁଆର ଆସୁଛି, ତେବେ ସେମାନଙ୍କ ଘର ସହିତ ସେମାନଙ୍କ ଡଙ୍ଗା ବି ବୋହିଯିବ ଏବଂ ଡଙ୍ଗା ବି ଭାସିଯିବ, ଯାହାର ପରିଣାମ ସେମାନଙ୍କୁ ସାରା ଜୀବନ ଭୋଗିବାକୁ ପଡ଼ିବ, କାରଣ ଡଙ୍ଗା ସବୁ ସେମାନେ ଋଣ କରି କିଣିଛନ୍ତି। ତେଣୁ ବଡ଼ କଥା ହେଉଛି ସମସ୍ତେ ଜୀବନ ଜୀବିକା କଥା କହୁଛନ୍ତି, କିନ୍ତୁ ତାରି ଭିତରେ ବାତ୍ୟାର ପ୍ରଭାବ ବି ଧୀରେ ଧୀରେ ପୁରୀ ଅଞ୍ଚଳରେ ପଡ଼ୁଛି ଏବଂ ତାକୁ ନେଇ ପ୍ରଶାସନ ପୁରା ତତ୍ପର ଅଛି। ପୁରୀ ସି ବିଚ୍ କଥା କହିବା ଯଦି, ଆମେ ସି ବିଚ୍ କୂଳରେ ଅଛୁ, ସି ବିଚ୍କୁ ପୁରାପୁରି ଫାଙ୍କା କରିଦିଆଯାଇଛି। ମୋ ପଛରେ ଆପଣ ଶୁଣିପାରୁଥିବେ ସମୁଦ୍ର ପୁରା ଗର୍ଜନ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ସମୁଦ୍ର କୂଳରୁ ସମୁଦ୍ର ପାଣି ପାଖାପାଖି 100-200 ମିଟର ପର୍ଯ୍ୟନ୍ତ ଢେଉର ଯେଉଁ ଢେଉ ମାଡ଼ି ବି ଆସୁଛି। ତେଣୁ ଗୋଟେ ପ୍ରକାର ଆଶଙ୍କା ଭିତରେ ଲୋକମାନେ ଅଛନ୍ତି। ରାତି ତମାମ ସମସ୍ତେ ଘରେ ଉଜାଗର ରହିଛନ୍ତି, ସମସ୍ତେ ଅନିଦ୍ରା ରହିଛନ୍ତି କି କ'ଣ ହେବ। ସକାଳ 7ଟାରୁ 8ଟା ଯେତେବେଳେ ବାତ୍ୟା ଫୋନି ପୁରୀରେ ହିଟ୍ କରିବ, ସ୍ଥଳଭାଗକୁ ଛୁଇଁବ, ତେଣୁ ଯେଉଁଭଳି ଭାବେ ସେମାନେ ଗଣମାଧ୍ୟମ ଅପଡେଟ୍ କରୁଛି, ତାକୁ ନେଇ ସମସ୍ତେ ପୁରୀର ବାସୀମାନେ ଆତଙ୍କ।
ସତ୍ୟଜିତ, ଏହାରି ଭିତରେ ମଧ୍ୟ ମିଡନାଇଟ୍ର ତାଜା ଅପଡେଟ୍ ଆସିଛି। ଗୋଟେ ପଟେ ଏସ୍ଆରସି, ଅନ୍ୟପଟେ ଆଇଏମଡି ପକ୍ଷରୁ ମଧ୍ୟ ଆକଳନ କରାଯାଉଛି ପୁରୀରେ ଅଧିକ ପରିମାଣରେ କ୍ଷୟକ୍ଷତି ହେବ। ଅର୍ଥାତ୍ ମଧ୍ୟ ଯେତେବେଳେ ଫୋନି ସିଧାସଳଖ ହିଟ୍ କରିବ ସ୍ଥଳଭାଗରେ, ସେତେବେଳେ ଅଧିକ ପରିମାଣରେ କ୍ଷୟକ୍ଷତି ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ବିଭାଗ ବିଭାଗ ସହିତ କିଭଳି ସମନ୍ୱୟ ରହୁଛି ଏବଂ କେତେଟି ଟିମ୍ ବର୍ତ୍ତମାନ ମୁତୟନ ହୋଇଛନ୍ତି? ଓଡ୍ରାଫ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀମାନେ କିଭଳି ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ଯଦି ଆମେ ଆଲୋଚନା କରିବା ପୁରୀ ସହର ଉପରେ, ଯେତେବେଳେ ଏସ୍ଆରସି ଯେମିତି କହୁଥିଲେ ପୁରୀ ସହରକୁ ହିଟ୍ କରିବ ଯେ, ତା ପୂର୍ବରୁ କିନ୍ତୁ ଆପଣ ଜଣାଇ ଦେବାକୁ ଚାହୁଁଛି, ପୁରୀ ସହରରେ ଯେଉଁ କୋଠା ସବୁ ରହିଛି, ବଡ଼ ବଡ଼ କୋଠା ସବୁ ରହିଛି, ସେଠାରେ ଅନେକ ଲୋକ ସୁରକ୍ଷିତ ଅବସ୍ଥାରେ ଏପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ବେଶୀ ସମସ୍ୟା ହେବ ଯେଉଁ ବସ୍ତି, ଯେଉଁ ସମୁଦ୍ର କୂଳରେ ଯେଉଁ ବସ୍ତି ରହିଛି, ଝାଟି ମାଟିରେ ଯେଉଁମାନେ ସାଧାରଣ ଲୋକମାନେ ବସ୍ତିରେ ରହିଛନ୍ତି, ଯେମିତି ମୁଁ ପେଣ୍ଠକଟା ବସ୍ତି କହୁଥିଲି, ଅନେକ ବତି ଘର ବସ୍ତି ରହିଛି, ଯେ ଅନେକ ପାଖାପାଖି ବସ୍ତି ରହିଛି, ଯେଉଁ ବସ୍ତିରେ ସାଧାରଣ ଲୋକମାନେ ଏବେ ବି ଘରେ ରହିଛନ୍ତି, କାରଣ ସେମାନଙ୍କ ବିଶ୍ୱାସ ରହିଛି କି ବିଗତ ଦିନରେ ଯେଉଁ ଫାଇଲିନ୍ ହଉ, ହୁଡୁ ହଉ, ଏମିତି ଅନେକ ବାତ୍ୟାକୁ ସେମାନେ ସମ୍ମୁଖୀନ କରୁଛନ୍ତି, ଯେହେତୁ ସମୁଦ୍ର କୂଳରେ ସେମାନଙ୍କ ଜୀବନ, ତେଣୁ ଏ ବାତ୍ୟାକୁ ବି ସେମାନେ ସମ୍ମୁଖୀନ କରିବେ। ଏଥିପାଇଁ କରିବେ, ସେମାନଙ୍କ ଭର୍ସନ ହେଉଛି କି ନିଜ ଜୀବନ
ନିଶ୍ଚିତ ଭାବରେ ସତ୍ୟଜିତ, ରାତି ବଢୁଛି, ଲୋକଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଭୟ ବଢୁଛି। ଏହାର ଭିତରେ ପ୍ରଶାସନିକ ଅଧିକାରୀ ମଧ୍ୟ ତତ୍ପର ଅଛନ୍ତି, ତୟାର ଅଛନ୍ତି।
ଏବଂ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟେ ପଟେ ମଧ୍ୟ ସତ୍ୟଜିତ ସିଧାସଳଖ ଯେତେବେଳେ ପୁରୀ ବେଳାଭୂମିରେ ରହିଛନ୍ତି ଏବଂ ତୁଷାର ସହିତ ମଧ୍ୟ ରିପୋର୍ଟିଂ କରୁଛନ୍ତି ଏବଂ ପବନର ବେଗ ମଧ୍ୟ ବଢ଼ୁଛି, ବର୍ଷା ମଧ୍ୟ ଦେଖାଦେଲାଣି, କିନ୍ତୁ ଏହାରି ଭିତରେ ମଧ୍ୟ ଟିକନିକ ଖବର ଦେଉଛୁ ଆମ ଦର୍ଶକ ପାଖରେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଖବର ପହଞ୍ଚାଇବୁ। ଏହାରି ଭିତରେ ଭବାନୀ ଆମର ପ୍ରତିନିଧି ବ୍ରହ୍ମଗିରିରେ ଅଛନ୍ତି, ସୌମ୍ୟଜିତ କୋଣାର୍କରେ ଅଛନ୍ତି, ସତ୍ୟଜିତ ପୁରୀରେ, ସୌଭାଗ୍ୟ ଜଗତସିଂହପୁରରେ, ସୀମାଞ୍ଚଳ ପୁରୀରେ, ସନ୍ତୋଷ ମଧ୍ୟ କେନ୍ଦ୍ରାପଡ଼ାରେ ଏବଂ ଆଲୋକ ମଧ୍ୟ ଗୋପାଳପୁରରେ ବର୍ତ୍ତମାନ ଅଛନ୍ତି। ଆମ ରିପୋର୍ଟର ପ୍ରସ୍ତୁତ ଅଛନ୍ତି, ରାତି ତମାମ ଆମ ଦର୍ଶକ ପାଖରେ ଟିକନିକ ଖବର ଦେବୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ନିରାପତ୍ତା ନିଜ ହାତରେ ରଖନ୍ତୁ। ଆମେ ଦେବୁ ବାତ୍ୟା ସମ୍ପର୍କିତ ଟିକନିକ ଖବର। ଭୟଭୀତ ହେବା ନାହିଁ, ଭରସା ରହିବା ଦରକାର ଏବଂ ଆପଣଙ୍କ ସୁରକ୍ଷା ଆମେ ସାଜିବୁ ମାଧ୍ୟମ। ଜଣେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ଲୋକଙ୍କୁ ସଚେତନ କରାଇବୁ, ଭୟଭୀତ କରାଇବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏହାରି ଭିତରେ ଆମ ରିପୋର୍ଟର ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଟିକନିକ ଖବର ଦେଉଛୁ ଫୋନି ସମ୍ପର୍କିତ।